ଗୁଣି ସନ୍ଦେହରେ ଯୁବକକୁ ହତ୍ୟା କରି ପୋତିଦେଲେ, ପୁଲିସର ତନାଘନା, 8 ଜଣ ଅଟକ। ପୁଣି ଅନ୍ଧବିଶ୍ୱାସରେ ଅନ୍ଧ ହୋଇଗଲେ ଗ୍ରାମବାସୀ। ଗୁଣି ସନ୍ଦେହରେ ଜଣେ ଯୁବକକୁ ହତ୍ୟା କରି ଜଙ୍ଗଲରେ ପୋତି ଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା କୁସୁମପୁର ଗାଁରେ। ମୃତ ଯୁବକ ହେଲେ ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର କରୁଣାକର ଦଳାଇ, ବୟସ 30। ଏ ସମ୍ପର୍କରେ ପରିବାର ଲୋକେ ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କୁସୁମପୁର ଗାଁରେ ପହଞ୍ଚି ତନାଘନା କରୁଛି ପୁଲିସ। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ଜିରାଙ୍ଗ ପଞ୍ଚାୟତ କମଳପୁର ଗାଁର କରୁଣାକର ଦଳାଇ ନାମକ ଯୁବକ ଗତ ପ୍ରାୟ 8 ମାସ ହେବ କୁସୁମପୁର ଗାଁରେ ରହି ଆସୁଥିଲେ। ଗାଁଠାରୁ କିଛି ଦୂରରେ ଏକ କୁଡ଼ିଆ କରି ରହିବା ସହ ଚାଷବାସ କରୁଥିଲେ। ଏଥିସହ ଲୋକଙ୍କୁ ଚେରମୂଳି ଔଷଧ ଦେଉଥିଲେ କରୁଣାକର। ଗତ କିଛିଦିନ ତଳେ କୁସୁମପୁର ଗାଁର ଜଣେ ବ୍ୟକ୍ତିଙ୍କ 12 ବର୍ଷର ପୁଅର ମୃତ୍ୟୁ ଘଟିଥିଲା। ଏଥିପାଇଁ ଗାଁ ଲୋକେ କରୁଣାକରକୁ ହିଁ ଗୁଣି କରି ମାରିଦେଇଥିବା ସନ୍ଦେହ କରୁଥିଲେ, ଯାହାକୁ ନେଇ ଗତ ଜୁଲାଇ 28 ତାରିଖରେ ଗାଁରେ ତୁମ୍ବି ତଫାନ ମଳିକ ଓ ଲକ୍ଷ୍ମଣ ମଳିକ ଦୁଇ ଜଣ କରୁଣାକରଙ୍କ ପାଖକୁ ଯାଇ ଆମ ପିଲାର ଦେହ ଭଲ ନାହିଁ, ତେଣୁ ଚେରମୂଳି ଔଷଧ ଦେବା ପାଇଁ କରୁଣାକରକୁ ଡାକି ନେଇଥିଲେ। କରୁଣାକରକୁ ଡାକି ନେଇ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ 3 ଦିନ ରଖି ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପ୍ରବଳ ମାଡ଼ ମାରି କରୁଣାକରଙ୍କୁ ହତ୍ୟା କରିବା ପରେ ଗାଁ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିବା ପରିବାର ଲୋକେ ଓ କରୁଣାକରଙ୍କ ଭାଉଜ ସବିତା ଦଳାଇ ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ହତ୍ୟାରେ କୁସୁମପୁର ଗାଁର କିଛି ଲୋକଙ୍କ ସମ୍ପୃକ୍ତି ଥିବାବେଳେ ସେମାନଙ୍କ ନାମରେ ଏତଲା ଦର୍ଶାଇଛନ୍ତି ପରିବାର ଲୋକ। ଅଭିଯୋଗ ପରେ ମୋହନା ପୁଲିସ କୁସୁମପୁର ଗାଁରେ ପହଞ୍ଚି ତନାଘନା କରୁଛି। କରୁଣାକରଙ୍କୁ ହତ୍ୟା କରି ହତ୍ୟାକାରୀମାନେ କେଉଁଠି ପୋତିଛନ୍ତି, ଜଙ୍ଗଲରେ ତନତନ କରି ଯାଞ୍ଚ କରିବା ପରେ ଗାଁଠାରୁ ପ୍ରାୟ 1.5 କିଲୋମିଟର ଜଙ୍ଗଲରେ ପୋତି ଦେଇଛନ୍ତି ଅଭିଯୁକ୍ତମାନେ। ଗାଁର 8 ଜଣଙ୍କୁ ଅଟକ ରଖି ପଚରା ଉଚୁରା କରାଯାଉଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଥାନା ଅଧିକାରୀ ବସନ୍ତ ସେଠୀ କହିଛନ୍ତି। ଗତ ଶନିବାର ଦିନ ଗୁଣି ସନ୍ଦେହରେ ମୋହନା ଥାନା ରାଚାଗୁଡ଼ା ଗାଁର ଗୋପାଳ ମଳିକଙ୍କୁ ହତ୍ୟା କରି ଅଡ଼ବା ହରଭଙ୍ଗୀ ଡ୍ୟାମ୍ରେ ଫିଙ୍ଗି ଦେଇଥିବା ବେଳେ ଏହି ଘଟଣାରେ ପୁଲିସ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଘଟଣାର 4 ଦିନ ପରେ ପୁଣି ଗୁଣି ସନ୍ଦେହରେ ଆଉ ଏକ ହତ୍ୟାକାଣ୍ଡ ଘଟଣା ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।